ପୁଣି ଥରେ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦଶମ ଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଚାଲିଛି। ଏଥର ନୂଆ ପ୍ରକୋଷ୍ଠରେ ଏହି ଶୁଣାଣି ଚାଲିଛି। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ କ୍ୟାପିଟାଲ ନର୍ସରୀ ନିକଟରେ ଅଭିଯୋଗ ଶୁଣାଣି ଚାଲିଛି। ଏହା ପୂର୍ବରୁ 21 ଏପ୍ରିଲରେ ସମ୍ବଲପୁର ଯାଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଗକୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇ ଅଭିଯୋଗ ଶୁଣି ତାର ସମାଧାନ କରିବା ନିଷ୍ପତ୍ତି ନେଇଛନ୍ତି। ଆଜି ମୋଟ 1000 ଲୋକ ଅନଲାଇନରେ ପଞ୍ଜୀକରଣ କରିଛନ୍ତି। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ବସିବାକୁ ସମସ୍ତ ସୁବିଧା କରାଯାଇଛି। ଚାରିପଟରେ କୁଲର ଓ ଫ୍ୟାନ୍ ଲାଗିବା ସାଙ୍ଗକୁ ପିଇବା ପାଣି ଏବଂ ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଅଭିଯୋଗ ଶୁଣିବେ, ଲୋକଙ୍କର ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଛି। ପୁଣି ଥରେ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦଶମ ଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଚାଲିଛି। ଏଥର ନୂଆ ପ୍ରକୋଷ୍ଠରେ ଚାଲିଛି ଏହି ଶୁଣାଣି। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ କ୍ୟାପିଟାଲ ନର୍ସରୀ ନିକଟରେ ଅଭିଯୋଗର ଶୁଣାଣି ଚାଲିଛି। ତେବେ ଏହା ପୂର୍ବରୁ 21 ଏପ୍ରିଲରେ ସମ୍ବଲପୁର ଯାଇ ଲୋକଙ୍କର ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଗକୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇ ଅଭିଯୋଗ ଶୁଣି ତାର ସମାଧାନ କରିବା ନିଷ୍ପତ୍ତି ନେଇଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ିହେଉଛନ୍ତି। ଅର୍ଚ୍ଚନା, ପୁଣି ଥରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି, ଲୋକଙ୍କ ଭିତରେ ଉତ୍କଣ୍ଠା କେମିତି ରହିଛି? ସମସ୍ତଙ୍କର ଆଶା ମଧ୍ୟ ରହିଥିବ ଯେ ଯେଉଁ ଅଭିଯୋଗକୁ ଅନ୍ୟମାନେ ଶୁଣି ନାହାନ୍ତି ତାକୁ ଆଜି ମୁଖ୍ୟମନ୍ତ୍ରୀ ଶୁଣିବେ ଏବଂ ତାର ଉଚିତ ବିଚାର କରିବେ।
ନିଶ୍ଚିତ ରୂପରେ ଦୁର୍ଗା, ଆପଣଙ୍କୁ କହିପାରିବି କେବଳ ଅଭିଯୋଗ ଶୁଣୁଛନ୍ତି ତା ନୁହେଁ ଏବଂ ଯେଉଁ ଅଭିଯୋଗ ଗୁଡ଼ିକର ସମାଧାନ ହୋଇପାରିବ ସଙ୍ଗେ ସଙ୍ଗେ ସେ ସବୁର ସମାଧାନ କରିବାକୁ ଚେଷ୍ଟା ମଧ୍ୟ କରାଯାଉଛି। ଭିତର ପାର୍ଶ୍ୱର ଚିତ୍ର ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ବିଭାଗୀୟ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି, ସଚିବମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେହେତୁ ଆପଣଙ୍କୁ କହିପାରିବି ଅନଲାଇନ ମାଧ୍ୟମରେ ଯେଉଁ 1000 ବ୍ୟକ୍ତି ରେଜିଷ୍ଟ୍ରେସନ କରିଥିବେ ସେଇ 1000 ବ୍ୟକ୍ତିଙ୍କର ହିଁ ଆଜି ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ ରହିଛି। ସେଇଥିପାଇଁ ଆପଣ ଦେଖିପାରୁଛନ୍ତି ଅଭିଯୋଗ ପ୍ରକୋଷ୍ଠ ମଧ୍ୟକୁ ଗଣମାଧ୍ୟମକୁ ମଧ୍ୟ ଲଗାତାର ଛଡ଼ାଯାଉନାହିଁ, କାରଣ ଯେହେତୁ ଭିଡ଼କୁ ନିୟନ୍ତ୍ରଣ କରାଯିବ ଏବଂ କେଉଁଭଳି ଭାବରେ ଲୋକଙ୍କର ଅଭିଯୋଗ ଶୁଣିକି ତାର ସମାଧାନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ଅନ୍ୟପଟରେ ଆପଣଙ୍କୁ ଦେଖେଇବାକୁ ଚାହିଁବି କେଉଁଭଳି ଭାବରେ ସେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ଏହି ସେଡ୍ସ ମଧ୍ୟରେ ଆପଣଙ୍କୁ କହିପାରିବି ଅନ୍ୟ ଅଧିକାରୀ ଯେଉଁମାନେ ରହିଛନ୍ତି, ଯେଉଁ ସାଧାରଣ ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି ଅପେକ୍ଷା କରିଛନ୍ତି, ସେମାନଙ୍କ ଭିତରୁ ଅନେକ ଅଭିଯୋଗକାରୀ ଏଠି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, କାରଣ ସେମାନଙ୍କର ନମ୍ବର ପଡ଼ିବା ମାତ୍ରେ ହିଁ ସେମାନଙ୍କୁ ଡକାଯିବ ଏବଂ ସେମାନଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ବିଭାଗୀୟ ମନ୍ତ୍ରୀମାନେ ଶୁଣିବେ। ତେଣୁ ଲମ୍ବା ଲାଇନରେ ସମସ୍ତେ ଛିଡ଼ା ହୋଇ ରହିଛନ୍ତି, ସେମାନଙ୍କର ବସିବାର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତା ସଙ୍ଗେ ସଙ୍ଗେ ଯେହେତୁ ଗ୍ରୀଷ୍ମ ପ୍ରବାହ ଅତ୍ୟଧିକ ମାତ୍ରାରେ ରହିଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଗୁଳୁଗୁଳିର ମାତ୍ରା ମଧ୍ୟ ଅଧିକ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖାଯାଇ ଫ୍ୟାନ୍ କଥା କୁହନ୍ତୁ ଅବା କୁଲର କଥା କୁହନ୍ତୁ, ଏ ସମସ୍ତର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନେକ ଆପଣଙ୍କୁ ଆମେ ଆରମ୍ଭରୁ ଦେଖେଇଥିଲୁ ଯେ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଦିବ୍ୟାଙ୍ଗମାନେ ରହିଥିଲେ ତାଙ୍କ ନିକଟକୁ ପ୍ରାଥମିକ ଭାବେ ନିଜେ ଯାଇଥିଲେ ଏବଂ ପାଖାପାଖି 15ରୁ ଅଧିକ ଦିବ୍ୟାଙ୍ଗଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। କିଛିଙ୍କର ଯୋଉ ଅଭିଯୋଗ ରହିଥିଲା, ଚାକିରି ସମସ୍ୟା କଥା କୁହନ୍ତୁ, ଟ୍ରାନ୍ସଫର କଥା କୁହନ୍ତୁ, ଆର୍ଥିକ ସହାୟତା କଥା କୁହନ୍ତୁ, ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି ଏବଂ ସେମାନଙ୍କର ସମସ୍ୟାର କେଉଁଭଳି ଭାବରେ ସମାଧାନ ହେଇପାରିବ ତା ଉପରେ ଗୁରୁତ୍ୱ ଆରୋପ ଦିଆଯାଇଛି। ବଡ଼ କଥା ହେଉଛି ଯେ ଆପଣଙ୍କର ମନେ ଥିବ ଏପ୍ରିଲ ମାସରେ, ଗତଥର ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତରେ ଯାଇଥିଲେ ଏବଂ ସେଇଠାରେ ହିଁ ଲୋକଙ୍କର ଅଭିଯୋଗ ଶୁଣିଥିଲେ। ତାପରେ ପରେ ଆଜି ଦଶମ ଥର ପାଇଁ ଆପଣଙ୍କୁ କହିପାରିବି ରାଜଧାନୀ ଭୁବନେଶ୍ୱରର ଇଏ ନୂଆ ଅଭିଯୋଗ ପ୍ରକୋଷ୍ଠ, ଯେଉଁ ଅଭିଯୋଗ ପ୍ରକୋଷ୍ଠରେ କି ବର୍ତ୍ତମାନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ପୁରା ଦିନ ତମାମ ଆପଣଙ୍କୁ କହିପାରିବି ଯେହେତୁ 1000 ରେଜିଷ୍ଟ୍ରେସନ ହୋଇଛି, 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କର ଅଭିଯୋଗ ଶୁଣାଯିବ ଏବଂ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଯଥୋଚିତ ଚେଷ୍ଟା କରାଯିବ, ଯେଉଁଥିପାଇଁ ଇଏ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ପ୍ରସ୍ତୁତିକୁ ଗ୍ରହଣ କରାଯାଇଛି। କିଛି ବ୍ୟକ୍ତିବିଶେଷଙ୍କର ଏଭଳି ଅଭିଯୋଗ ରହିଛି ଯେ ପୂର୍ବ ସରକାର ସେମାନେ ଅନେକବାର ଅଭିଯୋଗ କରିଥିଲେ କିନ୍ତୁ ସମସ୍ୟାର ସମାଧାନ ହୋଇପାରିନଥିଲା ଏବଂ ଆଉ କିଛି
ନିଶ୍ଚିତ ଅର୍ଚ୍ଚନା, ଯେଉଁ ସମାଧାନ ହୋଇପାରିନଥିଲା ତାର ସମାଧାନ ଆଶା ନେଇକି ଆସିଛନ୍ତି ଅଭିଯୋଗକାରୀ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣୁଛନ୍ତି ଏବଂ ସମାଧାନର ରାସ୍ତା ମଧ୍ୟ ବାହାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ଶୁଣିନେବା ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ କଣ ପ୍ରତିକ୍ରିୟା ରଖୁଛନ୍ତି।
ସରକାର ସିଧାସଳଖ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, ଲୋକଙ୍କର ବେଦନା ଶୁଣିବା ପାଇଁ, ଲୋକଙ୍କର ସମସ୍ୟା ଶୁଣିବା ପାଇଁ ଏଟା ଏକ ନିରନ୍ତର କାମ ଏବଂ ମୋହନ ମାଝୀଙ୍କର ସରକାର ଏ କାମକୁ ନିରନ୍ତର ଭାବରେ ଲୋକଙ୍କର ସମସ୍ୟା ଶୁଣିବା ଏବଂ ତାର ସମାଧାନ କରିବାର ପ୍ରୟାସରତ ଅଛି। ସମ୍ବଲପୁରରେ ତ ରେକର୍ଡ ସଂଖ୍ୟକ ଅଭିଯୋଗକାରୀ ଆସିଥିଲେ ଏବଂ ତାଙ୍କର ସମସ୍ୟା ଶୁଣା ମଧ୍ୟ ହେଲା ଏବଂ ସମାଧାନ ମଧ୍ୟ ହେଲା। ମୁଖ୍ୟତଃ ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲେ, ଚିକିତ୍ସା ଜନିତ ସମସ୍ୟା ଥିଲେ। ଗ୍ରିଭାନ୍ସ ଶୁଣିବା ସମୟରେ ହିଁ ଲୋକଙ୍କର ପାଇଁ ଯାହା ଯାହା ଆବଶ୍ୟକ ଆର୍ଥିକ ଅନୁଦାନ ସରକାର ମଞ୍ଜୁର କରୁଛନ୍ତି। ତେଣୁ ଇଏ କାର୍ଯ୍ୟକ୍ରମ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଯେଉଁଥିରେ ବ୍ୟକ୍ତିଗତ ଭାବରେ ଲୋକେ ତାଙ୍କର ସମସ୍ୟାର ସମାଧାନ କରିପାରିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.